ସମାଜ ସେବାର ଅନେକ ବାଟ ରହିଛି। ଯୁବକମାନେ ଆଜି ଏକଜୁଟ ହେଇଛନ୍ତି। ବଳଙ୍ଗାର ଆମର ଏଇ ପାଖ ପଡ଼ିଶା ଗାଁ ରହିଛି। ବଳଙ୍ଗାର ଜଣେ ଯୁବକ, ତାଙ୍କର କିଡ଼ନୀ ଫେଲୁଅର୍ ହେଇଛି ବୋଲି ଯାହା ଏ ସମାଜସେବୀମାନେ କହୁଛନ୍ତି। ଆଜି ନିଆଳିରେ ସେମାନେ ପହଞ୍ଚିଛନ୍ତି। ଗୋଟେ ଗୋଟେ ଲୋକମାନଙ୍କ ପାଖକୁ ଯାଇକି ସେମାନେ କ'ଣ କରୁଛନ୍ତି? ଟଙ୍କା ଆଦାୟ କରୁଛନ୍ତି ଗୋଟେ ଜୀବନ ରକ୍ଷା କରିବା ପାଇଁ। ଆମ ପାଖରେ ସେଇ ସଂଗଠନର ଜଣେ ଅଛନ୍ତି, ବରିଷ୍ଠ କର୍ମକର୍ତ୍ତା ରହିଛନ୍ତି। କ'ଣ ତାଙ୍କର ରହିଛି ଉଦ୍ଦେଶ୍ୟ? ଇଏ ଯେଉଁ ଆପଣ ପଇସା କଲେକ୍ସନ୍ କରୁଛନ୍ତି, ଟଙ୍କା ଟଙ୍କା କଲେକ୍ସନ୍ କରୁଛନ୍ତି, ଦୋକାନ ବୁଲି ଲୋକମାନଙ୍କର ସାହାଯ୍ୟ ଖୋଜୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି? ସମାଜକୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଆଜ୍ଞା, ଆମର ଏଇଟା ଗୋଟେ ସାମାଜିକ ସଂଗଠନ ଗୋଟେ ହେଇଛି, ଯେଉଁଥିରେ କି ଆମେ ନିଡି ପିପୁଲ ମାନଙ୍କୁ, ଯେଉଁମାନେ ହସ୍ପିଟାଲ ଯାଇପାରୁନାହାନ୍ତି, ପଇସା ନାହିଁ ପାଖରେ, ଚିକିତ୍ସା ହେଇପାରୁନାହାନ୍ତି, ଆମେ ସେଇମାନଙ୍କ ପାଇଁ କିଛି ସାହାଯ୍ୟ କରିବା ପାଇଁ। ନା ଆମର କିଛି, ଆମ ଅନୁଷ୍ଠାନର ଗୋଟେ ମୋଟୋ ରହିଛି, ନା କିଛି ପାଇବାର ଆଶା ଅଛି, ନା କିଛି ହରେଇବାର ଆଶା ଅଛି। ଆମ ଫାଉଣ୍ଡରଙ୍କ ଠାରୁ ଆମେ ଏଇଟା ଶିଖିଛୁ ଆଉ ସେଇ ମୋଟୋକୁ ଧରିକି ଆମେ ଏପର୍ଯ୍ୟନ୍ତ ଚାଲିଛୁ। ଆମ ପାଖରେ କିଛି ଅର୍ଥ ନାହିଁ ଆଜ୍ଞା। ଆମେ ବି ସେ ସାଧାରଣ ପିଲା, ଗୋଟେ ଗୋଟେ ସାଧାରଣ ପିଲା ଆମେ। କିନ୍ତୁ ଏଇ ଆପଣମାନଙ୍କ ସାହାଯ୍ୟରୁ ଆଉ ଅନ୍ୟ ଲୋକମାନଙ୍କ ସାହାଯ୍ୟ କରି, କିଛି ଗ୍ରହଣ କରି, ଏମିତି ନିଡି ପିପୁଲ ମାନଙ୍କୁ ଆମେ କିଛି କିଛି ସାହାଯ୍ୟ କରୁଛୁ। ଏଇ ଯେଉଁ ପିଲାଟି ଦେଖୁଛନ୍ତି, ଇଏ ହେଉଛି ବଳଙ୍ଗା ରୂପଦେଇପୁର ଗାଁର ଜଣେ ପିଲା। ତାର ଦୁଇଟି ଯାକ କିଡ଼ନୀ ସମ୍ପୂର୍ଣ୍ଣ ଫେଲିଓର ହେଇଯାଇଛି, କିନ୍ତୁ ତା ପାଖରେ ଅର୍ଥ ନାହିଁ ଯେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ତା ମା ଗୋଟେ କିଡ଼ନୀ ଦେବାକୁ ରାଜି ହେଇଛନ୍ତି, କିନ୍ତୁ ସିଏ ଏପର୍ଯ୍ୟନ୍ତ ଟ୍ରାନ୍ସପ୍ଲାଣ୍ଟ ପାଇଁ ନିହାତି 15ରୁ 20 ଲକ୍ଷ ଟଙ୍କା ତାଙ୍କର ଦରକାର। କିନ୍ତୁ ଯାହା ବି ଥିଲା, ତାଙ୍କର ବିଏସ୍କେୱାଇ କାର୍ଡ଼ ସରିଯାଇଛି। ଏମିତିକି ତାଙ୍କର ଜମି ବାଡ଼ି ଯାହା ଥିଲା, ସେତକ ବି ସବୁ ବନ୍ଧା ବିକ୍ରି ସବୁ ସରିଲାଣି। ଆଉ ପାଖରେ କିଛି ପଇସା ନାହିଁ। ତାଙ୍କର ରେଗୁଲାର ଡାୟାଲିସିସ୍ ଏବେ ବି ଚାଲିଛି। ତାଙ୍କ ପାଖରେ ଆଉ ଅର୍ଥ, ଗୋଟିଏ ବି ଅର୍ଥ ନାହିଁ। ସେଥିପାଇଁ ଆମ ଅନୁଷ୍ଠାନ ତାଙ୍କ ପାଇଁ ଆମେ ଆଗେଇ ଆସୁଛୁ। ଆପଣମାନେ ବି ସାରା ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଯେଉଁ ଓଡ଼ିଆ ଭାଇମାନେ ବାହାରେ ରହୁଛନ୍ତି ତାଙ୍କୁ ବି ଅନୁରୋଧ, ଆପଣମାନେ ତାଙ୍କୁ କିଛି କିଛି ସାହାଯ୍ୟ କରନ୍ତୁ। ଟଙ୍କାଟିଏ ହଉ ପଛେ, ଆପଣଙ୍କ ଯେତିକି ସାମର୍ଥ୍ୟ ସେତିକି ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ଭାଇଟି ମୋର ପଳେଇ ଆସୁ, ଭଲ ହେଇକି ପଳେଇ ଆସୁ। ଆପଣମାନଙ୍କୁ ବି ଭଗବାନ ଆଶୀର୍ବାଦ କରିବେ। ଆପଣମାନେ ବି ଆସିଯାଆନ୍ତୁ ଆଉ ତା ପାଇଁ ଆଗେଇ ଆସନ୍ତୁ ଆଉ ତାକୁ ସହଯୋଗ କରନ୍ତୁ, ସେ କେମିତି ଭଲ ହେଇଯାଉ।
ତ ଗୋଟେ ଯୁବକ ସମାଜ ଆସିଛି, ସମାଜ ସେବା ଯେଉଁମାନେ କରୁଛନ୍ତି, ଲୋକମାନେ ଅନେକ ଅଛନ୍ତି ସାହାଯ୍ୟ ସହଯୋଗ ଦେବା ପାଇଁ। କ'ଣ ରହିଛି ତାର ସିଷ୍ଟମ୍ କି ଆପଣମାନଙ୍କୁ ସେ କେମିତି, ଯଦି ଦୂରରେ ଜଣେ ଅଛି, ଆପଣଙ୍କୁ ତ ଆପଣ ଆସୁଛନ୍ତି, ଯାହା କଲେକ୍ସନ୍ କରୁଛନ୍ତି, ସେ ଦୂରରେ ଅଛି, ସାହାଯ୍ୟ କରିବା ପାଇଁ ଚାହିଁବ, ତାର କ'ଣ ସିଷ୍ଟମ୍ ସବୁ ରହିଛି ଆପଣଙ୍କର?
ଆମର ଆମେ ଡାଇରେକ୍ଟ ତାଙ୍କରି ତାରି ଆକାଉଣ୍ଟକୁ ହିଁ ପଇସା ଦେବା ପାଇଁ ବ୍ୟବସ୍ଥା କରିଛୁ। ଆମ ପାଖରେ କିଛି ପଇସା ନାହିଁ। ଏମିତିକି ଆମେ ଆଜି ଆଦାୟ କରୁଛୁ, ତାରି ନମ୍ବର ଆପଣ ଦେଖିଥିବେ ଏଠି ତା ନମ୍ବର ଦିଆହେଇଛି, ତାଙ୍କର ଫୋନ୍ପେ ନମ୍ବର ଦିଆହେଇଛି, ତାଙ୍କରି QR code ବି ଦେଉଛୁ। ଆଉ ଆପଣ ଯଦି ଚାହିଁବେ, ସେହି ନମ୍ବରରେ ଆମେ ସାର୍ଙ୍କୁ କହିବୁ, ସେ ତାଙ୍କ ଆପଣଙ୍କୁ ସେ ନମ୍ବରଟା ପ୍ରୋଭାଇଡ଼ କରିଦେବୁ, ତାଙ୍କୁ ଆପଣଙ୍କୁ ଦେଇବେ, ଆପଣ ସେଇଥିରେ କିଛି କିଛି ସାହାଯ୍ୟ କରନ୍ତୁ।
ତ ଆପଣ ଯେଉଁ ସଂଗଠନ, ଆପଣଙ୍କର ଯେଉଁ ସଂଗଠନର ଟିମ୍ କେତେ ଜଣ ଆସିଛନ୍ତି? ସଂଗଠନଟି କେଉଁଠି, କେଉଁଠାକାର ସଂଗଠନ?
ଆଜ୍ଞା, ଆମେ ବାଲିପାଟଣାର, ଆମ ବାଲିପାଟଣାରୁ ପ୍ରାୟତଃ ସମସ୍ତେ ଅଛୁ। ତାପରେ ସାରା ଓଡ଼ିଶାରୁ ପିଲା ଆମ ସହିତ ଜଡ଼ିତ ଅଛନ୍ତି। ଏମିତିକି ନାହିଁ ଯେ ଖାଲି ଆମ ବାଲିପାଟଣା, ଆମର ପାଖାପାଖି ସମସ୍ତ ଜିଲ୍ଲାର ପିଲା ଆମ ପାଖରେ ମାନେ ଅଛନ୍ତି। ବଡ଼ ବଡ଼ ଡକ୍ଟର, ବଡ଼ ବଡ଼ ପୋଲିସ ଅଫିସର, ଏମିତିକି ବହୁତ ବଡ଼ ସାମ୍ବାଦିକଠୁ ଧରିକି ନେତାଙ୍କ ଠାରୁ ଧରିକି ସମସ୍ତେ ଆମ ସହିତ ସଂଶ୍ଳିଷ୍ଟ ଅଛନ୍ତି ଆଉ ଆମ ସହିତ ସବୁ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଏମିତି ନୁହଁ ଯେ ଆମେ ଏଇ ପିଲାଟାର କାମ, ଆମ ବର୍ଷ ତମାମ ଆମେ ଏମିତି କାମ କରିଥାଉ। ଆଉ ଯଦି ବି କେଉଁ ନିଡି ପିପୁଲଙ୍କୁ ଆବଶ୍ୟକ ପଡ଼ୁଥିବ, ସିଏ ଆମ ସହିତ ଯୋଗାଯୋଗ କଲେ ଆମେ ତାଙ୍କୁ ସାହାଯ୍ୟ ପାଇଁ କିଛି ସହଯୋଗ କରିପାରିବୁ।
ତ ଭାଇମାନେ ନିଆଳିରେ ପହଞ୍ଚିଛନ୍ତି। ଏନ୍ କେ ମିଡ଼ିଆ ଗୋଟେ ନିଆଳିର ଲିଡ଼ିଂ ଚ୍ୟାନେଲ୍ ରହିଛି। ଆମେ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଏ ଭାଇମାନେ ଯେଉଁଠିକି ବି ଯାଆନ୍ତୁ, ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରନ୍ତୁ। ଯେଉଁ ଭାଇଟି ପାଇଁ ଏମାନେ ଲାଗିଛନ୍ତି, ଭଗବାନ ତା ଘରକୁ ତା ସୁଖ ଘରକୁ ଫେରେଇ ଆଣୁ ବୋଲି ଏତିକି ଆମେ ଆଶା କରିବୁ। ଆଉ ଜଣେ ଭାଇ ଅଛନ୍ତି। କ'ଣ ଆପଣଙ୍କର ରହିଛି ଯେଉଁ ଭାବନା, କାହିଁକି ଆପଣମାନେ ଯୁବ ସମାଜ ଆସିଛନ୍ତି? କ'ଣ ଆପଣମାନେ ବି ତ କାମ କରିକି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି, କିନ୍ତୁ ଏ ଯେଉଁ ସମୟ ଦେଉଛନ୍ତି, ଏ ସମୟର କେମିତି ଆପଣ ମୂଲ୍ୟ ପାଇବେ?
ସାର୍, ପ୍ରଥମେ ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ବ୍ଲଣ୍ଡ ଟୁ ହେଲ୍ପର ଭାଇସ୍ ପ୍ରେସିଡେଣ୍ଟ। ସମୟ ତ ଭାଇ ସମସ୍ତଙ୍କ ପାଖରେ ଅଛି, ଯିଏ ଯେମିତି ୟୁଟିଲାଇଜ୍ କରିବ। ଆମେ ଯଦି ପର ପାଇଁ କାମ କରିଥିବା, ଆମକୁ ଯିଏ ଦେବା କଥା ସେ ଦେବ।
ଏଥିରେ କିଛି ନାହିଁ। ଆମର ସମାଜକୁ ଏଇ ବାର୍ତ୍ତା ରହିବ ଯେ କେହି କିଛି ନ କରିପାରନ୍ତୁ, ଟୋପେ ଟୋପେ ପାଣିରେ ବି ଗୋଟେ ସମୁଦ୍ର ହେଇପାରିବ। ତେଣୁକରି ଆମେ ରାକେଶକୁ କିଛି ତ ସାହାଯ୍ୟ କରିପାରିବା ନା। ଆପଣ ସମସ୍ତେ ସାହାଯ୍ୟ କରନ୍ତୁ, ଟଙ୍କେ ଟଙ୍କେ ହେଇକି ଆଜ୍ଞା ଲକ୍ଷେ ହୁଏ। ତେଣୁକରି ଆମେ ଆମ ପ୍ରଚେଷ୍ଟା ଜାରି କରୁଛୁ। ଏମିତି ସମଗ୍ର ଓଡ଼ିଶାବାସୀ ଚାହିଁବେ, ରାକେଶ ତା ମା କୋଳକୁ ଫେରିପାରିବ। ଆମର ଏତିକି ସମାଜ ବାର୍ତ୍ତା। ସମସ୍ତେ ଆଜ୍ଞା ଆସନ୍ତୁ, ସୁସ୍ଥ ସମାଜ ଗଠନ।
ତ ଶୁଣୁଥିଲେ ଯେ ଟୋପେ ଟୋପେ ମିଶି ସମୁଦ୍ର ଗଠନ ହୁଏ। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିବୁ, ତାଙ୍କର ନମ୍ବର ଆଉ QR code ବି ଆମେ ଡେସ୍କ୍ରିପସନ୍ ବକ୍ସରେ ପକାଇଦେବୁ। ଯେଉଁମାନେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ସାହାଯ୍ୟ କରନ୍ତୁ। ଆଉ ଯେଉଁ ସ୍ୱପ୍ନ ଏମାନେ ଦେଖିକି କରୁଛନ୍ତି, ଜୀବନ ଆଉ ମରଣ ଏ ହେଲା ଭଗବାନଙ୍କ ହାତରେ। ତ ଆମେ ପ୍ରୟାସ କରିବା, ଆମେ ସାହାଯ୍ୟ ସହଯୋଗ କରିବା, ନିଶ୍ଚିନ୍ତ ଯଦି ଭଗବାନ ଚାହିଁବେ ସେ ଘରକୁ ଫେରିବ।
NK Media, most trusted social media.